ଆଜି ଚାଲନ୍ତୁ ନଡ଼ିଆ ରସଦିଆ ଚିଙ୍ଗୁଡ଼ି ମଲାଇ ବନେଇବା, ସେ ବି ବହୁତ ଇଜି ୱେରେ। ଏହା ହେଉଛି ଆମ ଓଡ଼ିଶାରେ ଗୋଟେ ଟ୍ରାଡ଼ିସନାଲ୍ ରେସିପି। ଯେକୌଣସି କାମ କାର୍ଯ୍ୟ ହେଇଥାଉ, ନଡ଼ିଆ ରସଦିଆ ଚିଙ୍ଗୁଡ଼ି ତ ନିହାତି ଭାବରେ ବନିଥାଏ। ଏହାକୁ ଆପଣମାନେ ଘରେ କେମିତି ଇଜି ୱେରେ ବନେଇବେ, ତ ତାହାର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି ମୁଁ 400 ଗ୍ରାମର ଏମିତି ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଯାଇଛି। ସାଇଜ୍ରୁ ଦେଖିପାରୁଥିବେ, ଏହା ଟିକେ ବଡ଼ ଅଛି। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ କାଶ୍ମୀର ମିର୍ଚ ନାଲି ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି, ଯାହାଦ୍ୱାରା କି ଚିଙ୍ଗୁଡ଼ି ଟିକେ ଭାଜିଲା ବେଳେ କଲର୍ଟି ବହୁତ ବଢ଼ିଆ ଭାବରେ ଆସିଥାଏ। ତ ସବୁଗୁଡ଼ିକୁ ମୁଁ ଏମିତିକି ଭଲ ଭାବରେ ମିଶାଇକି ଟିକେ ଗୋଳି ଦେଉଛି। ତେବେ ଚାଲନ୍ତୁ ଆମେ ପ୍ୟାନ୍ଟିକୁ ଗରମ କରିନେବା ଆଉ ସେଥିରେ ମୁଁ 2 ଚାମଚ ଜଷ୍ଟ ସୋରିଷ ତେଲ ଆଡ଼୍ କରିନେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଏବେ ପ୍ୟାନ୍ରେ ଆମେ ରଖିଦେବା। ତାପରେ ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ଟିକେ ଏପଟ ସେପଟ କରିକି ଲାଲ ହେବା ଯାଇକି ଭାଜିଦେବା। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଏପଟ ସେପଟ କରିଦେଉଛି ଆଉ 2 ମିନିଟ୍ ଭିତରେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ହେଇଯାଇଥାଏ। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଥିରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ବେଶୀ ତେଲର ଏଠି ଆବଶ୍ୟକତା ନାହିଁ। ତେଲଟି ଟିକେ ଗରମ ହୋଇଗଲା ପରେ ସେଠି ମୁଁ ତେଜପତ୍ର ପକାଇ ଦେଉଛି। ଗୋଟା ମସଲା ଯେମିତିକି ଡାଲଚିନି, ଗୁଜୁରାତି ଆଉ ଗୋଟା ଜିରା ପକାଇ ଦେଉଛି। ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି, କଟା ପିଆଜ ପକାଇ ଦେଉଛି। ପିଆଜଟି ଟିକେ ଲାଲ ହେବା ଯାଇକି ଆମେ ଭାଜି ନେବା। ପିଆଜଟି ଟିକେ ଲାଲ ହୋଇ ଭାଜି ହେଇଗଲା ପରେ ସେଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ତାପରେ ଏହାକୁ ଆମେ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ମସଲାରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ନାଲି ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ମସଲାକୁ ଏଠି ଆମେ 2 ମିନିଟ୍ ଏମିତି କଷି ହେବା ପାଇଁ ଟିକେ ଛାଡ଼ିଦେବା। ତ ଏଠି ମୁଁ 2 ମିନିଟ୍ ପାଇଁ କଭର୍ ଅପ୍ କରିଦେଉଛି। ଏବେ ଦେଖନ୍ତୁ, 2 ମିନିଟ୍ ତ ଏଠି ଆମର ହେଇ ଆସିଲାଣି। ଏବେ ଏଥିରେ ମୁଁ ଫ୍ରେଶ୍ ଦହି ଆଡ଼୍ କରିନେଉଛି, ଯାହାଦ୍ୱାରା କି ଚିଙ୍ଗୁଡ଼ି ମଲାଇର ଫ୍ଲେଭରଟା ବହୁତ ହି ବଢ଼ିଆ ଭାବରେ ଆସିଥାଏ। ଆଉ ଦହି ଏଠି ଜମା ବି ଖଟା ବାଲା ୟୁଜ୍ କରିବେନି, ସବୁବେଳେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ଖଟା ହେଇଗଲେ ଦହି ତ ତରକାରୀର ଫ୍ଲେଭର ହିଁ ଚେଞ୍ଜ ହେଇଯିବ ଆଉ ଜମା ବି ଭଲ ଲାଗିବନି। ତ ସେଥିପାଇଁ ସବୁବେଳେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ତ ଏବେ ସବୁଗୁଡ଼ିକୁ ମୁଁ ମିଶାଇକି ଏମିତି ଭଲ ଭାବରେ ଟିକେ ଗୋଳି ଦେଉଛି। ତାପରେ ୟାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ତାପରେ ଏଠି ମୁଁ କାଜୁ ଆଉ ଚାରୁମଗଜକୁ ବାଟିକି ରଖିଥିଲି, ଆଉ କାଜୁ ଚାରୁମଗଜକୁ ଟିକେ ଚିକଣ କରି ବାଟିଦେବେ। ତାପରେ ଏଥିରେ ମୁଁ ଦେଇଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ତାକୁ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ କଷି ହେବା ପାଇଁକି ଟିକେ ଛାଡ଼ିଦେବା। ଏ ଦେଖନ୍ତୁ, 5 ମିନିଟ୍ ଏଠି ହେଇ ଆସି ଆଉ ମସଲାରୁ ତେଲ ମଧ୍ୟ ଟିକେ ବାହାରି ଆସିଲାଣି। ଏବେ ରଖିଥିବା ଭଜା ଚିଙ୍ଗୁଡ଼ିକୁ ଏଥିରେ ପକାଇଦେବା ଆଉ ସବୁଗୁଡ଼ିକୁ ଏମିତି ଭଲ ଭାବରେ ଟିକେ ମିଶାଇଦେବା। ତେବେ ଏହାକୁ ମୁଁ 2 ମିନିଟ୍ କଭର୍ ଅଫ୍ କରିକି ଛାଡ଼ି ଦେଉଛି। ଏ ଦେଖନ୍ତୁ, 2 ମିନିଟ୍ ଏଠି ହେଇ ଆସିଲାଣି ଆଉ ତେଲ ମଧ୍ୟ ଏଠି ବାହାରି ଆସିଲାଣି। ଏହି ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ ରସ। ତ ଏବେ ଚାଲନ୍ତୁ ସେଇ ନଡ଼ିଆ ରସକୁ ବା ନଡ଼ିଆ କ୍ଷୀରକୁ ଏବେ ଏଥିରେ ପକାଇଦେବା।
ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଠି ଆପଣ ଏକ୍ସଟ୍ରା ପାଣି ଦେବେ ନାହିଁ। ବାସ୍, ଏହାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଦେଲା ପରେ ତାକୁ ଆମେ ଛାଡ଼ିଦେବା। ତାପରେ ଏଠି ମୁଁ 1/4 ଗରମ ମସଲା ଆଡ଼୍ କରିନେଉଛି। ସବୁଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ୟାକୁ ଆମେ ଲୋ ଫ୍ଲେମ୍ରେ କଭର୍ ଅପ୍ କରିକି 5 ମିନିଟ୍ ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ନଡ଼ିଆ ରସଦିଆ ଚିଙ୍ଗୁଡ଼ି ମଲାଇ ତ ଏଠି ବି ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଫ୍ଲେଭର୍ ଅନୁସାରେ 2ଟା ଗୁଜୁରାତି ଆଉ 4ଟା ଗୋଲମରିଚକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ଚିଙ୍ଗୁଡ଼ିର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ କଭର୍ ଅପ୍ କରି 5 ମିନିଟ୍ ଛାଡ଼ିଦେବା। ତ ରେଡ଼ି ହେଇଗଲା ଆମର ନଡ଼ିଆ ରସଦିଆ ଚିଙ୍ଗୁଡ଼ି ମଲାଇ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଏବେ ଚାଲନ୍ତୁ ଆକୁ ଆମେ ଗରମ ଗରମ ସର୍ଭ କରିନେବା। ତ ଭଲ ଲାଗିଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.